ଆରେ ପ୍ରୀତି ମ୍ୟାଡ଼ାମ, ଆପଣ ଏଠି? What a surprise! Coffee କି ଚା?
ନା ନା, ଥାଉ, ଦରକାର ନାହିଁ। ମୁଁ ଆଜି ଆକ୍ଚୁଆଲି ତମକୁ ଗୋଟେ କଥା ପଚାରିବା ପାଇଁ ଆସିଛି।
ଆରେ ଗୋଟେ କ'ଣ, ଦିଟା ପଚାରନ୍ତୁ, ତିନିଟା ପଚାରନ୍ତୁ, ପଚାରନ୍ତୁ।
ତମ ଗର୍ଲଫ୍ରେଣ୍ଡ କ'ଣ ସତରେ ମୋଠୁ ବେଶୀ ସୁନ୍ଦର ଦେଖିବାକୁ?
ନା, ସୁନ୍ଦରୀ ନୁହଁ।
ଆଉ?
ଅପ୍ସରୀ। ରାଜହଂସୀ ପରି ଚାଲି ତାର, ହରିଣୀ ପରି ଆଖି, ଶୁଆ ପରି ନାକ।
ବାସ୍ ବାସ୍, ଥାଉ ଥାଉ। ତମ ଗର୍ଲଫ୍ରେଣ୍ଡ ସୁନ୍ଦରୀ ହୁଅନ୍ତୁ କି ରମ୍ଭା, ମେନକା, ଉର୍ବଶୀ ହୁଅନ୍ତୁ, ମୋର ଜାଣିବା ଦରକାର ନାହିଁ।
ଆରେ ଆପଣ ପଚାରିଲେ ବୋଲି କହିଲେ ନା କ'ଣ ଉପରେ ପଡ଼ି କହୁଥିଲି?
ମୋ ସହ କାହାକୁ କମ୍ପେୟାର କଲେ ମତେ ଭଲ ଲାଗେନି।
ଆରେ ମୁଁ କମ୍ପେୟାର କରିନି, ଜଷ୍ଟ।
ଆଚ୍ଛା, ମତେ ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାର ଅଛି।
ହଁ, ଦେଖା କରିଦେବି।
ଆଜି?
ଏବେ ଚାଲୁନାହାନ୍ତି। Come, follow me. Welcome, welcome and welcome.
ଆରେ ତମେ ମତେ ଏଇଠି କ'ଣ ପାଇଁ ଆଣିଲ? ତମେ ପା ନିଜ ଗର୍ଲଫ୍ରେଣ୍ଡକୁ ଦେଖା କରିଥାନ୍ତ, ଆଉ ଏଠି କ'ଣ ହବ?
ଆଖି ତ ବନ୍ଦ କର।
ଆଖି ବନ୍ଦ କଲେ ଦେଖିବି କେମିତି?
ଆରେ ସରପ୍ରାଇଜ ନା, ଆଖି ତ ବନ୍ଦ କରିବାକୁ ପଡ଼ିବ।
ପକ୍କା?
ସିଓର।
ହଉ।
ଶହେରେ ନୁହେଁ କି ଲକ୍ଷରେ ନୁହେଁ, କୋଟିଏରେ ଗୋଟିଏ ତୁ। ଯେଉଁଦିନ ତତେ ବିହି ଗଢ଼ିଥିବ, ଏଥିରେ ସନ୍ଦେହ ନାହିଁ ଯେ ସେ ତୋ ପ୍ରେମରେ ନିଶ୍ଚୟ ପଡ଼ିଯାଇଥିବ। Just open your eyes and look straight.
ତମେ ଏଠି କ'ଣ କରୁଛ?
ତମ କାନ ଫୁଲ।
ଆରେ ପାଗଳ ନା କ'ଣ? ବୁଦ୍ଧି ସୁଧି ତମର ଅଛି ନା ନାଇଁ? ଭାଇ ଯଦି ଦେଖିଦେଇଥାନ୍ତେ?
ତମ ଭାଇ କ'ଣ ତମକୁ କଲେଜରେ ଜଗିବାକୁ ଆସୁଛନ୍ତି?
ଆରେ ନାଇଁ ଯେ, କିନ୍ତୁ କିଏ ଯଦି ଦେଖିକି ତାଙ୍କୁ କହିଦେଇଥାନ୍ତା, ତାପରେ ତମ ଅବସ୍ଥା କ'ଣ ହେଇଥାନ୍ତା କହିଲ?
ତମେ ମୋ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ଯେ?
ନାଇଁ ମାନେ ତମେ ମୋ ଜୀବନଟା ବଞ୍ଚେଇଥିଲ ନା, ତେଣୁ ମୁଁ ବି ତମ ଜୀବନ ବଞ୍ଚେଇବା ଦରକାର।
ହଁ? ତାମାନେ ତମ ସାଙ୍ଗରେ କଥା ହେଲେ କ'ଣ ତମ ଭାଇ ମୋତେ ଜୀବନରୁ ମାରିଦେବେ?
ନାଇଁ ନାଇଁ, ଚନ୍ଦନ ଫୁଲ ଦେଇ ପୂଜା କରିବେ। ତମେ ଆଜି ନୀଳ ସାର୍ଟ ପିନ୍ଧିଛ? ମୋର ପସନ୍ଦ ବୋଲି?
ସେମିତି କିଛି ନାହିଁ, ଏମିତିରେ ପିନ୍ଧି ଦେଇଥିଲି।
ଆଚ୍ଛା ହଉ, ତମେ କ'ଣ ପାଇଁ ମୋତେ ଦେଖା କରିବାକୁ ଆସିଥିଲ କୁହ?
ଏଇ କାନଫୁଲ ଫେରେଇବା ପାଇଁ। ନିଅ।
ତମେ ଆକୁ ଫେରେଇବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ଯେ?
ତମେ ହିଁ ତ କହିଥିଲ ଏଇଟା।
ମୁଁ କହିଥିଲି ତମ ପାଖରେ ଏଇଟା ଥାଉ, ଯେତେବେଳେ ଦେଖାହବା ତମେ ଫେରେଇଦବ। ତା ମାନେ ଏହା ନୁହେଁ ଯେ ତାକୁ ଫେରେଇବା ପାଇଁ ଦେଖାହବ।
ହେଲେ ସତ କଥା ହେଉଛି, ଏଇଟା ମୋ ପାଖରେ ଥିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ପାଠ ପଢ଼ିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ ସବୁବେଳେ ତମ କଥା ମନେ ପଡ଼ୁଛି।
ତାହେଲେ ଏଇଟା ତମ ପାଖରେ ହିଁ ଥାଉ। ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ହିଁ ମନେ ପକାଅ।